ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଶିକ୍ଷା ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ଦ୍ୱିତୀୟ ଭାବ ବାଣୀ ଓ ଧନର ଭାବ, ପଞ୍ଚମ ଭାବ ଜ୍ଞାନ ଓ ବୁଦ୍ଧିର ଭାବ, ଷଷ୍ଠ ଭାବ ଚାକିରି ଓ ପ୍ରତିଯୋଗିତାମୂଳକ ପରୀକ୍ଷାର ଭାବ, ନବମ ଭାବ ଉଚ୍ଚଶିକ୍ଷା ଓ ଭାଗ୍ୟର ଭାବ, ଦଶମ ଭାବ କର୍ମର ଭାବ, ଏକାଦଶ ଭାବ ସଫଳତା ଓ ଆୟର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶନି। ଏମାନେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ରବି ଜନ୍ମଜାତକରେ ଯାହାକି ଶିକ୍ଷା କ୍ଷେତ୍ରରେ ଶିକ୍ଷା ଦାୟିତ୍ୱରେ ଥିବା ଯାହାକି ପ୍ରଧାନ ଶିକ୍ଷକ ଓ ପ୍ରିନ୍ସିପାଲକୁ ରବି ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ଶୁଭ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ ଏବଂ ମାନସିକ ସ୍ତରକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ବାଣୀକାରକ ଗ୍ରହ ଏବଂ ଶିକ୍ଷାକାରକ ଗ୍ରହ। ଶିକ୍ଷାକାରକ ଗ୍ରହ ହେଉଛନ୍ତି ବୁଧ, ଯାହାକି ବୁଧ ଶୁଭ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୃହସ୍ପତି ଜନ୍ମଜାତକରେ ଗୁରୁକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଶିକ୍ଷାକାରକ ଗ୍ରହ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ଗ୍ରହ ହେଉଛନ୍ତି, ମୁଖ୍ୟ ଗ୍ରହ ହେଉଛନ୍ତି ବୃହସ୍ପତି ଓ ଶିକ୍ଷକ ଓ ଅଧ୍ୟାପକ ମଧ୍ୟ ବୃହସ୍ପତି ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୃହସ୍ପତି ଶୁଭ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶନି ଜନ୍ମଜାତକରେ କର୍ମକାରକ ଗ୍ରହ, କର୍ମକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଶନି ଶୁଭ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଫାର୍ଷ୍ଟ ଯୋଗ ହେଉଛି ହଂସ ପଞ୍ଚ ମହାପୁରୁଷ ଯୋଗ। ଯଦି ଜାତକର ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ବୃହସ୍ପତି ଥିବେ, ସେହି ବୃହସ୍ପତିଙ୍କର ସେହି ଘରଟି ସ୍ୱଗ୍ରହ ଉଚ୍ଚ ରାଶି ହେଇଥିବ କିମ୍ବା ଚନ୍ଦ୍ରଠାରୁ କେନ୍ଦ୍ରରେ ଥିଲେ ହଂସ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ଥିଲେ ଜଣେ ଶିକ୍ଷକ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଭଦ୍ର ପଞ୍ଚ ମହାପୁରୁଷ ଯୋଗ। ଯଦି ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ବୁଧ ଥିବେ, କିନ୍ତୁ ସେହି ଘରଟି ବୁଧଙ୍କର ସ୍ୱଗ୍ରହ ଓ ଉଚ୍ଚ ରାଶି ହେଇଥିବ କିମ୍ବା ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥିଲେ ହଂସ ଭଦ୍ର ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଧନ ଯୋଗ। ଜାତକର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ସରସ୍ୱତୀ ଯୋଗ। ଜାତକର ଯଦି ବୁଧ, ବୃହସ୍ପତି, ଶୁକ୍ର ଯଦି କୌଣସି କେନ୍ଦ୍ର ଓ ତ୍ରିକୋଣ ଭାବରେ ଥିଲେ ସରସ୍ୱତୀ ଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ ଦେଖିବାକୁ ହେବ, ଯଦି ବୃହସ୍ପତି ସ୍ୱଗ୍ରହରେ ଥିବେ ବା ନିଜ ରାଶିରେ ଥିଲେ ଏହି ଯୋଗ ଶ୍ରେଷ୍ଠ ଫଳଦାୟକ ହୋଇଥାଏ। ଏହି ଯୋଗ ଥିଲେ ଜଣେ ଶିକ୍ଷକ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଯାହାକି କଳାନିଧି ଯୋଗ। ଯଦି ବୃହସ୍ପତି ଦ୍ୱିତୀୟ ପଞ୍ଚମରେ ଥିବେ, ବୁଧ ଶୁକ୍ରଙ୍କର ସ୍ୱକ୍ଷେତ୍ରରେ ଯୁକ୍ତ ହେଇଥିଲେ କଳାନିଧି ଯୋଗ ସୃଷ୍ଟି ହୋଇଥାଏ। ଏ କଳାନିଧି ଯୋଗ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାସ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ଫାର୍ଷ୍ଟ ଯୋଗ ହେଉଛି ପ୍ରଥମ ଯୋଗ, ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଶୁଭ ସ୍ଥିତି ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶନି ଯଦି ଶୁଭ ସ୍ଥିତି ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଯାହାକି ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଯଦି ବୁଧ ଓ ବୃହସ୍ପତି ପଞ୍ଚମ ଭାବରେ ଥିଲେ ଜଣେ ଶିକ୍ଷକ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ବୁଧ ଓ ବୃହସ୍ପତି ଏକତ୍ର ଯଦି ଦଶମ ଭାବରେ ଥିଲେ, ରବିଙ୍କ ଦୃଷ୍ଟି ପଡ଼ିଲେ ଜଣେ ପ୍ରିନ୍ସିପାଲ ଓ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଏ ଶିକ୍ଷକ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଯାହାକି ବୁଧ, ବୃହସ୍ପତି, ଚନ୍ଦ୍ର ଓ ଶନି ଏକତ୍ର ଯଦି ଚତୁର୍ଥ ଭାବରେ ଥିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଚନ୍ଦ୍ର, ବୁଧ, ବୃହସ୍ପତି, ଶନି ଏକତ୍ର ଯଦି ଦ୍ୱିତୀୟ ଭାବରେ ଥାଇ ଦଶମ ପ୍ରତି ଦୃଷ୍ଟି ପଡ଼ିଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ପଞ୍ଚମ ସହିତ ଯଦି ଗୁରୁ ଏକତ୍ର ମିଳନ ହୋଇ ଦଶମ ଘରେ ଥାଇ ଯଦି ବୁଧଙ୍କ ଦୃଷ୍ଟି ପଡ଼ିଲେ ନିହାତି ଭାବରେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ନବମ ଯୋଗ ହେଉଛି ପଞ୍ଚମ ପତି ସହିତ ବୁଧ ଏକତ୍ର ମିଳନ ହୋଇ ଦଶମ ଘରେ ଥିଲେ ଯଦି ବୃହସ୍ପତିଙ୍କ ଦୃଷ୍ଟିପାତ ହେଲେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ନିହାତି ଭାବରେ ଜଣେ ଯଦି ବୁଧ, ବୃହସ୍ପତି, ଶନି, ରବି ଶୁଭ ସ୍ଥିତି ଥିଲେ ନିହାତି ଭାବରେ ଜଣେ ଶିକ୍ଷକ ଓ ଅଧ୍ୟାପକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ ଓ ନିହାତି ଭାବରେ ସେ ସୁନାମ ଅର୍ଜନ କରିବ। ଯଦି ଏହି ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବ। ନମସ୍କାର, ଧନ୍ୟବାଦ। Please like, subscribe my channel.